ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଗଠନ ହେବ 6ଟି ନୂଆ ଏନ୍ଏସି। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ବିସ୍ତୃତ ରିପୋର୍ଟ ପଠାଇବାକୁ ଚିଠି। 57ଟି ନୂଆ ଏନ୍ଏସି ଗଠନକୁ ମିଳିଥିଲା ଅନୁମୋଦନ। ରାସନ କାର୍ଡଧାରୀଙ୍କୁ ମିଳିବ 3 ମାସର ଆଗୁଆ ଚାଉଳ। ହିତାଧିକାରୀଙ୍କ ପିଛା 15 କେଜି ଚାଉଳ ଅଗ୍ରିମ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଥିବା 1,31,000 ଶ୍ରମିକଙ୍କୁ ଯୋଜନାରେ ତୁରନ୍ତ ସାମିଲ କରିବାକୁ ବି ସରକାରଙ୍କ ନିଷ୍ପତ୍ତି। ଓଡ଼ିଶା ପର୍ଯ୍ୟଟନର ପ୍ରଚାର ପ୍ରସାର ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଲଣ୍ଡନ ସ୍ଥିତ ୱାର୍ଲଡ ଟ୍ରାଭେଲ ମାର୍କେଟରେ ଓଡ଼ିଶା ଷ୍ଟାଣ୍ଡ ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ୱାର୍ଲଡ ଟ୍ରାଭେଲ ମାର୍କେଟ ବିଶ୍ୱର ପର୍ଯ୍ୟଟନ ସମୁଦାୟକୁ ଏକାଠି କରୁଥିବା ବୈଶ୍ୱିକ ମଞ୍ଚ। ୟୁଏସ୍ରେ ବିଗ୍ ଫାଇଟ୍, ଡେମୋକ୍ରାଟ ରିପବ୍ଲିକାନ ମଧ୍ୟରେ ମହାମୁକାବିଲା। କିଏ ହେବେ ସୁପର ବସ୍, ଟ୍ରମ୍ପ ନା ହାରିସ୍? ୟୁଏସ୍ର 50ରୁ 17 ଷ୍ଟେଟ୍ରେ ଭୋଟିଂ ସହ କାଉଣ୍ଟିଂ ଜାରି। 7 ୱିଙ୍ଗ ଷ୍ଟେଟ୍ସରେ ମତଦାନ କରିବ ଭାଗ୍ୟ ନିର୍ଦ୍ଧାରଣ। US National Election Command poster ଘୋଷଣାକୁ ଅପେକ୍ଷା। ଦାରିଙ୍ଗବାଡ଼ି ଆମ୍ବ ଟାକୁଆ ଖାଇ ମୃତ୍ୟୁ ଘଟଣା, ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଦକ୍ଷିଣାଞ୍ଚଳ ଆରଡିସି ରୂପା ରୋଶନ ସାହୁ କରିବେ ଘଟଣାର ତଦନ୍ତ। ଆମ୍ବ ଟାକୁଆ ଦ୍ୱାରା ପ୍ରସ୍ତୁତ ଯାଉ ଖାଇ 2 ଜଣଙ୍କର ହୋଇଥିଲା ମୃତ୍ୟୁ।
କୋଣାର୍କ ଜୁଣେଇରେ ଦୁର୍ଘଟଣା, ଗଛରେ ପିଟି ହେଲା କାର୍, 2 ମୃତ, ଜଣେ ଗୁରୁତର। ଗ୍ୟାସ୍ କଟରରେ କାଟି ମୃତାହତଙ୍କୁ ଗାଡ଼ିରୁ ବାହାର କଲା ଅଗ୍ନିଶମ ବାହିନୀ। ରାତିରେ 3 ସାଙ୍ଗ ବୁଲି ଯାଇଥିଲେ କୋଣାର୍କ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଶେଷ। ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ ଏବଂ ଡେମୋକ୍ରାଟ କମଲା ହ୍ୟାରିସଙ୍କ ମଧ୍ୟରେ ହୋଇଛି କଡ଼ା ଟକ୍କର। 7ଟି ସ୍ୱିଙ୍ଗ ଷ୍ଟେଟ୍ ବଦଳାଇ ପାରନ୍ତି ରେଜଲ୍ଟ। ଏବେ ନଜର ଭୋଟ ଗଣତି ଉପରେ। ଜଗତସିଂହପୁରରେ ପିସି କାରବାର ଅଡିଓ ଭାଇରାଲ, ଠିକାଦାରଙ୍କୁ ଏସଡିଓ ପରସେଣ୍ଟେଜ ମାଗୁଥିବାର ଚର୍ଚ୍ଚା। ବିଧାୟକ କହିଲେ ଭିଜିଲାନ୍ସର ଦୃଷ୍ଟି ଆକର୍ଷଣ ହୋଇଛି, ଆରମ୍ଭ ହୋଇଛି ତଦନ୍ତ। ଓଡ଼ିଶାରେ ହାତୀଙ୍କ ପାଇଁ ଜାଗା ଅଭାବ। ରାଜ୍ୟର ଜଙ୍ଗଲଗୁଡ଼ିକରେ 1700 ଜାଗାରେ ଅଛନ୍ତି 2100 ହାତୀ। ହାତୀ ସଂଖ୍ୟା ବଢୁଥିବାରୁ ସେମାନେ ଜନବସତି ମୁହାଁ ହେଉଥିବା କହିଲେ ପିସିସିଏଫ୍। କଳା ଦିଶିଲାଣି ବଡ଼ ଦେଉଳ, 10 ବର୍ଷ ହେଲା ହୋଇନି କେମିକାଲ ୱାଶ୍। ଶିଉଳି ଜମାଟ ବାନ୍ଧିବାରୁ କଳା ଦିଶିଲାଣି ଶ୍ରୀମନ୍ଦିର ସହ ଭିତରେ ଥିବା 134ଟି ମନ୍ଦିର ଏବଂ ମେଘନାଦ ପାଚେରୀ।